Jagannath, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଲାଷ୍ଟ ବ୍ଲଗ୍ରେ ଯେମିତି ଦେଖିଥିଲେ, ମୁଁ ସାଙ୍ଗମାନଙ୍କ ସହିତ ଦେଖା କରିକି ଏଇନା ଯାଉଛୁ ରେଗାଲିଆ ମଲ୍। କାରଣ ସେଠି ମୋ ପୁଅ ଆଉ ବାପା ପହଞ୍ଚିଗଲେଣି। ତ ଚାଲନ୍ତୁ ଯିବା ଏଇନା ମଲ୍। ଆଉ ଏଠି ସବୁ ଓଭରବ୍ରିଜ୍ ହେଇଯାଇଛି, ତ ଏତେ ଆଉ ଟେନସନ୍ ନାହିଁ। ନହେଲେ ଆଗରୁ ଯେଉଁ ଭିଡ଼ ରୁହେ, ଆଉ ଆପଣ ଜାଣିଥିବେ ଯେଉଁମାନେ ଭୁବନେଶ୍ୱର ବାସିନ୍ଦା। ମୁଁ ଆପଣଙ୍କ ସହିତ ଦେଖା ହେଉଛି ମଲ୍ରେ ପହଞ୍ଚିକି। ତ ଏଇଠି ଅଜନାତି ଅଲରେଡ଼ି ପହଞ୍ଚି ସାରିଥିଲେ, ତ ସେମାନେ ଏଇଠି ବସିଥିଲେ ଟିକେ ବାହାରେ, ଆଉ ଭିତରକୁ ଯାଇନଥିଲେ। ତ ଏଇନା ଚାଲନ୍ତୁ ଯିବା। ମୋ ପୁଅ ପୁରା ଆଗେ ଆଗେ ଏକ୍ସାଇଟେଡ଼ ହେଇକି ପଳାଉଛି। ତ ଚାଲନ୍ତୁ ଯିବା, କିଛି ସପିଂ କରିବା, ଦେନ୍ ଆଉ କ'ଣ ଅଛି ଟିକେ ଦେଖିବା। କ'ଣ ଏଟା ଏତେ ବଡ଼ ମଲ୍ ବି ନାହିଁ କି ବହୁତ ସାରା କିଛି ଗେମ୍ ଜୋନ୍ ଏଗୁଡ଼ା ଅଛି ନା ନାହିଁ ମୁଁ ବି ଜାଣିନି। ମେ ବି ନାହିଁ ବୋଧେ, ଯଦି ଥାନ୍ତା ତ ଜଣା ପଡ଼ିଥାନ୍ତା। ଛୋଟ ମଲ୍ଟା। ତ ଚାଲନ୍ତୁ ଯିବା।
ହଁ।
ତ ଫାର୍ଷ୍ଟ ଆମେ ଗଲୁ ଜୁଡ଼ିଓ, କାରଣ ଏଇଠି ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ ଆପଣଙ୍କୁ ମିଳିଯିବ। ଯେମିତିକି ହେଲା ତା'ର ସବୁଠୁ ହାଇ ପ୍ରାଇସ୍ ହେଲା କି 99,999। ତ ତା ଭିତରେ ହିଁ ଯାହା ବି ଆପଣ ନେବେ, ତା ଭିତରେ ହିଁ ସବୁ ମିଳିଯିବ। ଆଉ ଏଇଠି ବେଳେବେଳେ ନା ବହୁତ ହି ବଢ଼ିଆ କଲେକ୍ସନ୍ ଥାଏ, ଏତେ ବଢ଼ିଆ କଲେକ୍ସନ୍ ଥାଏ, ଆପଣ ଇମାଜିନ୍ କରିପାରିବେନି। ତ ଏଇଠି ମୋ ବାପାଙ୍କୁ କହିଲି କି ନିକୁ ପାଇଁ ଟିକେ ଦେଖ, ଆଉ ମୁଁ ମୋର ଟିକେ ଦେଖୁଛି, ଆଉ ମୋତେ ଯଦି କିଛି ଭଲ ଲାଗିଲା ତାହେଲେ ମୁଁ କିଛି ନେଇଯିବି। ତ ମୁଁ ଟିକେ ମୋ ପାଇଁ ଦେଖୁଛି। ଆଉ ତାପରେ ମୋ ସାନ ଭାଇ, ସିଏ ବି ଗୋଟେ ପ୍ୟାଣ୍ଟ କିଣିବାର ଥିଲା, ତ ସିଏ ବି ସେ ତାର ସିଏ ଦେଖୁଛି ତାର। ତ ଏମିତି କିଛି ଅଛି ଆଉ କଲେକ୍ସନ୍, ଯାହାର ଯାହା ଚଏସ୍। ଆଜିକାଲି ତ ବହୁତ ଜିନିଷ, ବହୁତ ଭେରାଇଟି ଆସିଗଲାଣି। ବଟ୍ ମୋତେ ଟିକେ ୱାନ୍ ପିସ୍ ଦରକାର ଥିଲା, ତ ମୁଁ ଗୋଟେ ୱାନ୍ ପିସ୍ ବି ନେଇକି ଆସିଛି। ତାପରେ ଆମେ ଆସିଗଲୁ ମ୍ୟାକ୍ସ। ଆଉ ମୋତେ ମ୍ୟାକ୍ସରେ ଆକ୍ଚୁଆଲି ଛୁଆଙ୍କ ମ୍ୟାକ୍ସରେ ମୋତେ ପ୍ୟାଣ୍ଟ ଗୁଡ଼ା ବହୁତ ଭଲ ଲାଗେ। ମୋ ପୁଅ ପାଇଁ ପ୍ରୋବ୍ଲେମ୍ ହେଉଛି, ମୋ ପୁଅର ମାନେ ଏତେ ପତଳା ଯେ ତା ଅଣ୍ଟା ମାନେ ହେଉନି, ସେ ଢିଲା ହେଇଯାଉଛି। ବେଲ୍ଟ ଦରକାର। ବେଲ୍ଟ ହେଲା ବେଳକୁ ସେ ମାନେ ଜମା ପ୍ରୋବ୍ଲେମ୍ ବି ହେଉଛି। ସେ ସେଇଥିପାଇଁ ଏମିତି ଯଦି ଡୋରି ବାଲା ଗୋଟେ ଥିବ ତାହେଲେ ଭଲ ହେଇଯାଇଥାନ୍ତା, କିନ୍ତୁ ଡୋରି ବାଲା ସେ ମୋତେ ଯେଉଁଟା ଭଲ ଥିଲା ସେଥିରେ ନଥିଲା। ତ ମୋ ପୁଅ ପାଇଁ ମୁଁ ଆଣିଲିନି। ତ ମୋ ସାନ ଭାଇ ଦେଖୁଛି, ସିଏ ତାର ଗୋଟେ ପ୍ୟାଣ୍ଟ ନେଇକି ଆସିଲା। ତ ଏଇଠି ଆମର ସବୁ ସପିଂ ହେଇଗଲା। ମୁଁ ମୋ ଭାଇ ସେ ତାର ପ୍ୟାଣ୍ଟ ନେଇକି ଏଇନା ଆସିଲା, ତ ବାସ୍ ହେଇଗଲା। ତ ଆମେ ଆସିନା ବାହାରକୁ ଆସି ଯାଉଛୁ। ଆଉ ମୋ ପୁଅ ଦେଖିଲା କାର୍, ଆଉ ସେ କହିଲା କି କାର୍ରେ ବସିବ, କାରଣ ଏଇ କାର୍ ଏକ୍ସପିରିଏନ୍ସ ଥରେ କଟକ ଯାଇଥିଲୁ। କଟକରେ ଥରେ ସେମିତି ଗୋଟେ ରାଉଣ୍ଡ ସେ ବସିଛି କି ନାହିଁ କହିଲା ବସିବ, ବଟ୍ ସେ ଗୋଟେ ରାଉଣ୍ଡ ଚଲେଇଛି ନା ନାହିଁ ତାକୁ ତ ଡର, ଆଉ ସେ ଓହ୍ଲେଇ ପଡ଼ିଲା। ଅଯଥାରେ ଆମର 100 ଟଙ୍କା ଯାଇଥିଲା। ତ ଏଇଠି ସେ ଦେଖି ଦେଖି କହୁଛି ସେ ବସିବ। ତ ଦେଖିବା, ସେ ତ ବସିବ କହିଛି, କ'ଣ ହେଉଛି। ଚାଲନ୍ତୁ ତାକୁ ଟିକେ ବସେଇଦେବା।
कौन सा वाला बैठना है? बैठोगे ଭାଇ? କେତେ କେତେ ନେଉଛନ୍ତି? ମଝିରୁ ଓହ୍ଲେଇବୁନି କହୁଛି। ୟା।
ବସିବ।
ସିଟ୍ ତୁ ବସ ନା। ହଁ, ତ ଓହ୍ଲେଇ ପଡ଼ିଲା।
ହଁ, ବେଲ୍ଟ ସେଇଠି ବେଲ୍ଟ ମାରିଦେଲାନି। ହଁ।
क्या हेलो तो आपका कटी। Bye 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 bye. अरे, बाय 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 बाय। अरे।
ଆମେ ସେ ଯେଉଁ ସ୍ମାର୍ଟ ବଜାର। ଆଉ ଏଇଠି ମୋ ପୁଅ ଟ୍ରଲି ବାହାର କରିନେଉଛି, କାରଣ ଆମର କିଛି ବୋହି ବୋହିକି ଜିନିଷ ନେବାର ନାହିଁ। ତଥାପି ମୁଁ ତାକୁ ପାଟି କଲି, କାରଣ ଲାଷ୍ଟ ଟାଇମ୍ ଆସିଥିଲେ ଜବରଦସ୍ତି ଟ୍ରଲି ନେଇ, ସେ ଟ୍ରଲିରେ ଏତେ ଜିନିଷ ଭର୍ତ୍ତି କରିଦେଇଥିଲା, ତ କୁହନ୍ତୁନି। ଆଉ କାରଣ ଏଇ ଗ୍ରସରୀ ଗୁଡ଼ା ନେଇ କ'ଣ କରିବ ଯେ ମୁଁ ବି ବୁଝିପାରୁନି। ସେଇଠି ତ ଆମ ନୟାଗଡ଼ରେ ବି ମିଳୁଛି। ଏତେ ଟେକି ଟେକି ପୁଣି କିଏ ନେଇକି ଯିବ? ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଆ। ଆଉ ଆମର ଏଠି ତ ଗ୍ରସରୀ ଆମେ ଏଠି କରିବାର ନାହିଁ। ତ ଏଇନା ଆସିଗଲୁ, ତ ସିଏ ଦେଖୁଛି, ତାକୁ ମୁଁ ଭୁଲେଇ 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 ଆଉ କିଛି ବି ନେଇନି ଏଇଠୁ ମୁଁ। ଆଉ ନବ ବି ଏତେ ଲମ୍ବା ଲାଇନ୍, ଆପଣ କୁହନ୍ତୁନି, ଏତେ ଲମ୍ବା ଲାଇନ୍, କିଏ ବିଲିଂ କରିବା ପାଇଁ ଛିଡ଼ା ହେବ? ମୋତେ ଛିଡ଼ା ହେବା ହିଁ ବହୁତ ଚିଡ଼ା ଲାଗେ। ତ ସେ ବିସ୍କୁଟ୍ ନେବ କହୁଥିଲା, କାରଣ ଏବେ ତ ବିସ୍କୁଟ୍ ଫିସ୍କୁଟ୍ ସେ ଖାଉନି। ତ ଆଖି ଯେବେଠୁ ଖରାପ ହେଇଛି ଟିକେ, ସେ ଡକ୍ଟର ତ ମନା କରିଛନ୍ତି କି ବିସ୍କୁଟ୍ ଖାଇବନି। ମୁଁ ବି ଜାଣିନି କି ବିସ୍କୁଟ୍ ମେ ବି କ'ଣ ଥିବ, ସେ ମନା କରିଛନ୍ତି ବିସ୍କୁଟ୍ ଖାଇବନି ବୋଲି। ସେ ଏଠି କଲର୍ ଫଲର୍ ସବୁ ଦେଖୁଛି। ତ ମୁଁ ଆଣିଲିନି ଏଇଥିପାଇଁ, କାରଣ ତାକୁ ଯେତେ ଦେଲେ ସେ ସବୁ ନଷ୍ଟ କରିଦେବ, ଫୋପାଡ଼ି ଦେବ। ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ଠିକ୍ ଠାକ୍ ଥିବ, ଗୋଟେ ୱିକ୍ ପରେ ଆପଣ ପାଇବେନି, ଗୋଟେ ବି କଲର୍ ତାର ପାଇବେନି। ତ ଅଯଥାରେ ମୁଁ କାହିଁ ତାକୁ ଦେବି? ତ ସେଇଥିପାଇଁ ମୁଁ ତା ପାଇଁ ଜମାରୁ ବି ଆଣିଲିନି। ତ ତାକୁ କେମିତି ଯେମିତି କରିକି ବି ତାକୁ ସେଠୁ ବାହାରକୁ ନେଇ ଆସିଲି ତାକୁ ମନେଇକି। ତ ଏଇନା ଆମେ ଯାଉଛୁ। ଆଗେ ମୁଁ ଗ୍ରାଉଣ୍ଡ ଫ୍ଲୋର୍ ଉପରକୁ ପଳାଏ, ନହେଲେ ସିଏ ଭାରି ହଇରାଣ କରିବ ଆଉ କ'ଣ ଦେଖିଦେଲେ ମାନେ। ତ ଚାଲନ୍ତୁ ଯିବା ଏଇନା। ଏକ ଏକ୍ସେଲେଟର ଯିବାକୁ ବହୁତ ହି ଭଲ ଲାଗେ ମୋ ପୁଅକୁ, ତାକୁ ମଜା ଲାଗେ। ତ ଚାଲନ୍ତୁ। ଯେତେବେଳେ ଫାଷ୍ଟ ଫାଷ୍ଟ ଏକ୍ସେଲେଟର ବହୁତ ହି ଡର ଲାଗୁଥିଲା। ମୁଁ ମନେ ଅଛି ଯେତେବେଳେ ଏଇ ଯେଉଁ ଭୁବନେଶ୍ୱର ରିଲାଏନ୍ସ ନାଇଁ, ପ୍ୟାଣ୍ଟାଲୁନରେ ଫାଷ୍ଟ ତ ପ୍ୟାଣ୍ଟାଲୁନରେ ହିଁ ଚାଲୁଥିଲା। ତାପରେ ଭୁବନେଶ୍ୱରରେ ରିଲାଏନ୍ସ ଡିଜିଟାଲ ଯେଉଁ ହେଇଛି ଷ୍ଟେସନ ପାଖରେ, ସେଇଠି ହେଲା। ତ ସେଇଟା ଆମ ଘର ପାଖରେ ଥିଲା। ତ ସେଇଥିରେ ସେଇଟା ବହୁତ ହି ମୋତେ ଡର ଲାଗେ ଆଗରୁ, ବଟ୍ ଏବେ ତ ଅଭ୍ୟାସ ହେଇଗଲାଣି, ଆଉ ଲାଗୁନି। କିନ୍ତୁ ଫାଷ୍ଟ ଯେତେବେଳେ ହେଇଥିଲା, ପ୍ୟାଣ୍ଟାଲୁନ୍ ହେଇଥିଲା, ମୋର ମନେ ଅଛି। ଆଉ ବହୁତ ଲୋକ ସବୁ ପଡ଼ି ବି ଯାଉଥିଲେ, ଯେଉଁମାନେ ନୂଆ ନୂଆ ସବୁ ଯାଉଥିଲେ। ତ ଏଇଠି ଲାଷ୍ଟ ବାପ ପୁଅ ଆସୁଛନ୍ତି, ବାପା ଆଉ ମୋ ସାନ ଭାଇ। ତ ତାକୁ ମୁଁ ଦେଖିଥିଲି ସୁଟିଂ କରୁଛି, ତ ମୁହଁ ଲୁଚେଇ ଦେଉଛି। ତ ସେମାନେ ଆସିଲା ପରେ ଚାଲନ୍ତୁ ବାହାରକୁ ଯିବା। ଏବେ ରାତି ପ୍ରାୟ ହେଇଗଲାଣି 9ଟା, 9:30 ପରେ ହେଇଗଲାଣି ବୋଧେ, 9ଟା ପରେ କି 9:30 ହେଇଯାଇଥିବ ତ ଲାଗୁଛି ମୋତେ।
ଇଏ ଯେ ସବୁ ଉଠେଇବ କହୁଛି ରେ, ଜବରଦସ୍ତି ଭିଡ଼ି ଭିଡ଼ି ନେଇ ଆସି ବାହାରକୁ ଇଏ ଡାକୁଛି। ଆଉ କଣ? ହେଲାଣି, ଏବେ ଖାଇବୁ।
ତ ଏଇଠି ଗୋଟେ କୁକିଜ୍ ଷ୍ଟୋର୍ ଥିଲା। ମୋ ପୁଅ ଦେଖିଥିଲା, ସେ କହିଲା କୁକିଜ୍ ଖାଇବ। ମୁଁ କହିଲି ନା ନା, କାରଣ ଜାଣିଛନ୍ତି ମଲ୍ରେ ଯାହା ବି କିଣିବେ ତାର ଟିକେ ରେଟ୍ ଅଧିକା ଥାଏ। ତ ଏମିତି ଛୋଟ ଛୋଟ ମାନେ ଦୋକାନ ସିସିଡି ତ ଏମିତି ବି ରେଟ୍ ସବୁରେ। ତ ଏଇଠି ଗୋଟେ କୁକି ଦୋକାନ ଥିଲା, ତ ବାପା କହିଲେ କି ଦେଇଦେ। ତାପରେ ସେଇଠୁ ଆସିଛୁ, ତ ସେ ବାଛୁଛି ତା କୁକିଜ୍ ଆଉ।
ଆଚ୍ଛା, ଦେଖୁଛି, ଦେଖୁ ଟିକେ।
ତ ଏଇ କୁକିଜ୍ ଯେଉଁ ଏ ସାଇଡ଼୍ରେ ଦେଖୁଛନ୍ତି, ତ ଏଇଟାର କେଜି ଥିଲା 700 କେତେ, 700 କେତେ ଟଙ୍କା ନା 800 ଏମିତି ଥିଲା। ଆଉ ସେପଟ ସାଇଡ଼୍ରେ ଯେଉଁ ଥିଲା, ଯେଉଁ ଅଛି କୁକିଜ୍, ସେ ପର୍ ପିସ୍ ହିସାବରେ କୋଉଟା 60, 130 ଏମିତି ସବୁ କ'ଣ ଅଛି। ତ ଆମେ ଏଇଠୁ 200 ଗ୍ରାମ, 250 ଗ୍ରାମର କ'ଣ ଆଣିଥିଲୁ। ତ ସିଏ କ'ଣ କରିଥିଲେ, ମୋ ପୁଅ ଗୋଟେ ସୁଗାର ଫ୍ରି ବାଲାଟା କହୁଥିଲା, ବଟ୍ ସିଏ କହିଲେ କି ଚାଖିବାକୁ ତାକୁ ଦେଲେ। ତାପରେ ମୋତେ କହିଲେ କି ସେଇଟା ହେଉଛି ସୁଗାର ଫ୍ରି, ଭଲ ଲାଗିବନି ଛୁଆଙ୍କୁ, ତ ଯେଉଁଟା ତାକୁ ଭଲ ଲାଗିବ ସେଇଟା ଦେଉଛି। ତ ଏଇଠି ସେ ଖାଉଛି, ଚାଖୁଛି। ତ ଚାଖି ସାରିଲା ପରେ ସେ କହିଲେ ମୁଁ ମିକ୍ସ କରିକି ଦେଇଦେଉଛି, କାରଣ ସବୁଥିର ରେଟ୍ ସେମ୍ ଥିଲା, 780 ନା କ'ଣ ଏମିତି ଥିଲା।
ଏମିତି ପର୍ ପିସ୍ କିଛି ଦଉନାହାନ୍ତି?
ତ ସେଇଥିପାଇଁ ସେ, ମୁଁ କହିଲି ହଉ ଠିକ୍ ଅଛି, ସବୁଥିରେ ମିକ୍ସ କରିକି ଦେଇଦିଅନ୍ତୁ। ତ 195 ନା, ହଁ, 195 ଆମେ ଆଣିଲୁ କୁକିଜ୍। ଆଉ ଆକ୍ଚୁଆଲି ବହୁତ ହି ବଢ଼ିଆ ଥିଲା। ହଁ, ଘରେ ବାପା ଆଉ ଭାଇ, ସାନ ଭାଇ ଖାଇଲେ, ମୁଁ ତ ଖାଏନି, ମୋତେ ଏଗୁଡ଼ା ବିଲକୁଲ ପସନ୍ଦ ନାହିଁ। ଦେଖନ୍ତୁ ଏଇ ଯେଉଁ ସାଇଡ଼୍ ନା, ଏଗୁଡ଼ା ବହୁତ ପର୍ ପିସ୍ ଥିଲା 60, 70, 130 ଏମିତି ସବୁ ଥିଲା। ଏଇଟା କିଏ ଖାଇବ କୁହନ୍ତୁ? ମୁଁ ତ ଆମ ଲେଭେଲରେ ତ ମିଡ଼ିଲ୍ କ୍ଲାସ୍ ଲୋକ, ମୁଁ ଜମା ବି ଖାଇବିନି, ଜମା ବି ଖାଇବିନି। ତ ଯଦି ମୋ ପୁଅ ଯଦି ଏଠିକି କହିଥାନ୍ତା, ମୁଁ ଗୋଟେ ପିସ୍ ତାକୁ ଦେଇଥାନ୍ତି, ଆଉ ଜୀବନରେ କେବେ ଆଣିନଥାନ୍ତି ଏଠିକି।
250 ନା 250 ଦେଇଥିବ, 200 ଗ୍ରାମ ନହେଲେ 250 ଗ୍ରାମ।
ये पार्सल, ये पार्सल चॉकलेट वाला।
ये वाला, हाँ, चॉकलेट ये वाला 200 ग्राम, 200 ग्राम।
ये वाला, नीचे वाला।
ठीक है।
सेकंड सेकंड नीचे। ये लो, सेकंड के नीचे है।
ତ ଏଇଟା ହେଇଯାଇଛି ନେକ୍ସଟ ଡେ। ନେକ୍ସଟ ଡେରେ ଆମ ବାପାଙ୍କର ମୋର ଟିକେ କଥା ହେଉଥିଲୁ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଥିଲା। ଯେହେତୁ ବାପା ଟିକେ ଏକ୍ସ ରେଲୱେ ସର୍ଭିସ୍ ବାଲା, ସିଏ ତ ତାଙ୍କର ଟିକେ କିଛି ଷ୍ଟୋରି କହୁଥିଲେ, ଯେଉଁଟାକି ବହୁତ ହି ମାନେ କେମିତି ତାଙ୍କ ସିଚୁଏସନ୍ ଥାଏ, ଛୁଆ ଲୋକ ମରିଥାନ୍ତି, କେମିତି ତାଙ୍କୁ କଢ଼ାଯାଏ। ତ ଶୁଣିକି ବହୁତ ହି ଖରାପ ଲାଗିଲା, କାରଣ ଏତେ ସାରା ଲୋକଙ୍କ ଜୀବନ ଚାଲିଗଲା, ଗୋଟେ ବହୁତ ହି ଦୁଃଖ ଲାଗିଲା।
ତ ଆମେ ସବୁ ବ୍ୟାଗ୍ ପ୍ୟାକ୍ କରିକି 4ଟା ବେଳେ ଆମେ ବାହାରି ଆସିଲୁ, ମୋ ସାନ ଭାଇର ମୋର। ଆଉ ଏବେ ଆସିକି ଆମେ ଟ୍ରେନ୍ରେ ବସିଗଲୁ। ଟ୍ରେନ୍ ବି ଛାଡ଼ିଦେଲାଣି। ଆଉ ଏଇ ଟ୍ରେନ୍ରେ ଦେଖନ୍ତୁ, ଜଣେ ଅନ୍ଧ ଭାଇ ଗୀତ ଗାଇକି ପଇସା ମାଗୁଛନ୍ତି, ତ ତାକୁ କିଛି ଆମେ ହେଲ୍ପ କରିଦେଲୁ। ତ ସେଦିନ ଟ୍ରେନ୍ ପହଞ୍ଚୁ ପହଞ୍ଚୁକା ହେଇଯାଇଥିଲା 8:30, 8:30 ପରେ ହେଇଯାଇଥିଲା। ଟିକେ ଲେଟ୍ ଥିଲା ଟ୍ରେନ୍। ଆଉ ଆସିକି ଖୋର୍ଦ୍ଧା ରୋଡ଼ରେ ଟିକେ ରହିଯାଇଥିଲା, ମେ ବି ଲାଇନ୍ କ୍ଲିୟର୍ ନଥିବ ସେଥିପାଇଁ। ତ ଆମେ ପହଞ୍ଚିଗଲୁ ଆସିକି ନୟାଗଡ଼ରେ। ଆଉ ତାପରଟା ମୋ ପୁଅର ପୁଣି ତାର ପଢ଼ାପଢ଼ି, ଟ୍ୟୁସନ୍ ଏସବୁ ପୁଣି ଥରେ ଷ୍ଟାର୍ଟ ହେଇଯିବ। ତ ମୋ ପୁଅ ନା ବହୁତ ହି ବଦମାସ ହେଉଛି। ତାକୁ ଏଇଠି ବସିଥିଲେ ସେ ସିଆଡ଼େ ପଳାଉଛି। ଏତେ ବଦମାସ ହେଉଛି ଆଉ କୁହନି। ଆଉ ଏମିତି ଏମିତି କୋଶ୍ଚିନ୍ ପଚାରିକି ମୁଣ୍ଡ ଖରାପ କରିଦେବ, ଆଉ ପାଇଆ ହେଇଯିବ।